ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2023 ମସିହା ଜୁଲାଇ ମାସ 4 ତାରିଖ ମଙ୍ଗଳବାର କେମିତି କଟିବ 12ଟି ରାଶି ବ୍ୟକ୍ତିମାନଙ୍କର ଦିନ। ମୁଁ 12ଟି ରାଶି ପାଇଁ 12ଟି କାର୍ଡ଼ ବାହାର କରିବି, ସଂକ୍ଷେପରେ କହିବି। ପ୍ରଥମେ ମେଷ ରାଶି। ମେଷ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି କର୍ତ୍ତବ୍ୟପରାୟଣ ରହିବେ। ଯେଉଁ କାମରେ ହାତ ଦେବେ ତାକୁ କେମିତି ସାରିବେ ସେ ତା'ର ଦାୟିତ୍ୱ ଆପଣ ନେବେ। ଆଉ ହାର ମାନିବାକୁ ପସନ୍ଦ କରିବେନି। ଯେତେ କଷ୍ଟ ଆସୁ ପଛେ, ତାକୁ ବାଧାବିଘ୍ନ ଆସୁ ପଛେ, ଆପଣ ସବୁ ସମ୍ଭାଳିକି ସେ କାମକୁ ପୂରଣ କରିବେ। ପରିଶ୍ରମୀ ରହିବେ। ଘର ପରିବାର ଦାମ୍ପତ୍ୟ ଜୀବନ ସୁଖୀ ରହିବେ। ଦାମ୍ପତ୍ୟ ଜୀବନରେ ସୁଖୀ ରହିବେ। ଲଭ୍ ରିଲେସନ୍ ମଧ୍ୟମ ଧରଣ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଟିକେ ଜିଦ୍ଦି ଲଗେଇକି ପଢ଼ିବେ। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ଉନ୍ନତି କରିବା ପାଇଁ ଚେଷ୍ଟା କରିବେ। ମୋଟାମୋଟି ଆପଣ ଆଜି ପରିଶ୍ରମୀ ରହିବେ। ମନୋବଳ ଆପଣଙ୍କର ଦୃଢ଼ ରହିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତି ଆପଣ ଆଜି ଜାଣି ଶୁଣିକି କେଉଁଠି ଗୋଟେ ଜାଗାରେ ନିଜକୁ ନିଜେ ବନ୍ଦୀ ଗଲା ଭଳି ରହିବେ। ହୁଏତ କୌଣସି ଘଟଣାରୁ ଦୂରେଇ ଯିବାକୁ, ଆପଣ କୌଣସି ଘଟଣାରୁ ଏଡ଼େଇ ଯିବାକୁ, ଏଡ଼େଇ ଦେବାକୁ ଆପଣ ଜାଣି ଶୁଣିକି ରହିବେ, କିମ୍ବା ଆପଣଙ୍କ ଉପରେ କିଛି ଗୋଟେ ଦାୟିତ୍ୱ ରହିବ, ଆପଣ ଦିନସାରା ସେଇଠି ବ୍ୟସ୍ତ ରହିବେ, ଏମିତି ବି ହେଇପାରେ। ଘର ପରିବାର ଦାମ୍ପତ୍ୟ ଜୀବନ ଆପଣଙ୍କର ଏତେଟା ଭଲ ରହିବନି। ଲଭ୍ ରିଲେସନ୍ ଟିକେ ଅସୁବିଧା ହେଇପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକି ଟିକେ ଚିନ୍ତିତ ରହିବେ। ମିଥୁନ ରାଶି ପାଇଁ କାର୍ଡ଼ କହୁଛି, ଆପଣଙ୍କୁ ଆଜି ନ୍ୟାୟ ମିଳିବ। ନ୍ୟାୟ ମାନେ ଜଷ୍ଟିସ୍। ଜଷ୍ଟିସ୍ ମାନେ ଆପଣ ଯଦି ଠିକ୍ କରିବେ, ଠିକ୍ ଭଲ ଫଳ ମିଳିବ। ଯଦି ଭୁଲ କରିବେ, ଯଦି ଆପଣଙ୍କୁ ନିଜେ ଦୋଷୀ ଭଳି ଲାଗୁଥାଏ କି କୌଣସି ଘଟଣାକୁ ନେଇକି, ତାହେଲେ ଆପଣ ଅନୁତାପ କରନ୍ତୁ କିମ୍ବା ସରି କହିଦିଅନ୍ତୁ। ଯଦି ଆପଣଙ୍କୁ କିଏ ଦୁଃଖ ଦେଇଥାଏ କି ଗୋଟେ ଆପଣଙ୍କ ପାଖରେ କିଏ ଭୁଲ କରିଥାଏ, ତାହେଲେ ସିଏ ବି ସରି କହିବ କିମ୍ବା ଭୁଲ ମାନି ନେବ, ସେମିତି ହେଇପାରେ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ, ସୁଖୀ ରହିବ। ଲଭ୍ ରିଲେସନ୍ ମଧ୍ୟମ ଧରଣ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ବ୍ୟସ୍ତ ରହିବେ। ବ୍ୟବସାୟୀମାନେ ବ୍ୟବସାୟକୁ ଧ୍ୟାନ ଦେବେ, ବ୍ୟବସାୟକୁ ନେଇକି ଟିକେ ଯତ୍ନବାନ ରହିବେ। ଦିନଟି ଭଲ ରହିବ। କର୍କଟ ରାଶି। କର୍କଟ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ନିଜ ଇଚ୍ଛା ଅନୁସାରେ କାମ କରିବେ। ସ୍ୱଚ୍ଛନ୍ଦ ବିଚରଣ କରିବେ। ଯାହା ମନ ହେବ କରିବେ, ଯୁଆଡ଼େ ଯିବା କଥା କରିବେ। ତେଣୁ ଆପଣଙ୍କୁ କାମରେ ହେଉ କିମ୍ବା ଆପଣ କି କାମ ପାଇଁ ପଠଉ, ଏମିତି ହେଉ, କାହାର କିଛି ଅବଜେକ୍ସନ୍ ରହିବନି। ନିଜ ଇଚ୍ଛା ଅନୁସାରେ ଆପଣ କରିବେ। ଯାହା କରିଦେବେ ଅନ୍ୟମାନଙ୍କ ପାଇଁ ଭଲ ହେବ, ଏମିତି ବି ଗୋଟେ ପରମିସନ୍ ଆପଣଙ୍କୁ ମିଳିପାରେ। ଘର ପରିବାର ଦାମ୍ପତ୍ୟ ଜୀବନ ବହୁତ ବଢ଼ିଆ ରହିବ। ଲଭ୍ ରିଲେସନ୍ ଅତି ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ଗୁଗୁଲ୍ ସର୍ଚ୍ଚ କରିକି କିଛି ପାଠ ପଢ଼ାପଢ଼ି କରିପାରନ୍ତି, ଡାଉଟ୍ କ୍ଲିଅର୍ କରିପାରନ୍ତି। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକି ବହୁତ ଖୁସି ରହିବେ। ଅନଲାଇନ୍ ବିଜନେସ୍ କରିବା କଥା ବି ଚିନ୍ତା କରିପାରନ୍ତି କିଛି। ଦିନଟି ବହୁତ ଭଲରେ କଟିବ। ସିଂହ ରାଶି। ସିଂହ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ବହୁତ ଖୁସି ରହିବେ। ଅଳ୍ପକେ ଖୁସି ହୁଅନ୍ତୁ ପଛେ, ଯାହା ଅଛି ମୋର ସବୁଠୁ ଭଲ ଅଛି, ମୁଁ ବହୁତ ଖୁସିରେ ଅଛି, ଭଗବାନ ମୋତେ ବହୁତ ଭଲରେ ରଖିଛନ୍ତି। ଆତ୍ମସନ୍ତୁଷ୍ଟି ଭାବନା ଆପଣଙ୍କର ଆଜି ରହିବ। ଈଶ୍ୱରଙ୍କୁ ଆପଣ ଧନ୍ୟବାଦ ବି ଦେବେ। ଘର ପରିବାର ଦାମ୍ପତ୍ୟ ଜୀବନ ଲଭ୍ ରିଲେସନ୍ ସବୁ ଖୁସି ଖୁସିରେ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ବହୁତ ଖୁସି ରହିବେ। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକି ବି ଖୁସି ରହିବେ। ମୋଟାମୋଟି ସବୁକୁ ନେଇକି ଆପଣ ଅଳ୍ପ ଲାଭ ହେଉ ପଛେ ବ୍ୟବସାୟକୁ ନେଇକି ଖୁସି ହେବେ। ପାଠପଢ଼ା ଯେମିତି ହେଉ ବି ମୋ ଦ୍ୱାରା ତ ଏତିକି ହେଇପାରିବ, ସେମିତି ନେଇକି ବି ଖୁସି ହେବେ। ମୋଟାମୋଟି ଆଜି ଖୁସି ରହିବେ, ଅଳ୍ପକେ ଖୁସି, ବେଶୀ ବଡ଼ ଆଶା ଆପଣଙ୍କର ରହିବନି।
କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତି, ଆପଣ ଆଜି ଟିକିଏ ଉଦାସୀନ ରହିବେ ଅଥବା ନିଜକୁ ନିଜେ ଦୋଷ ଦେବେ। ଏମିତି ବି ହେଇପାରେ, ଆପଣ ଅନ୍ୟକୁ ଈର୍ଷା କରିପାରନ୍ତି, ଏ ତାର ଅଛି ମୋର ନାହିଁ, ଏମିତି ଯେଉଁ କୁହନ୍ତି, ସେମିତି ବି ହେଇପାରେ, ଯେଉଁଟା ଭଲ କଥା ନୁହେଁ। ନିଜେ ପରିଶ୍ରମ କରନ୍ତୁ, ଆପଣଙ୍କ ଭାଗ୍ୟରେ ଯାହା ଥିବ ଆପଣଙ୍କୁ ମିଳିବ। ଭାଗ୍ୟ କିଛି ନୁହଁ, ଆମର କର୍ମ ଆମକୁ ଭାଗ୍ୟ ହେଇକି ଫଳେ। ଆମେ ଯଦି ଭଲ କରିଥିବା, ତାହେଲେ ଆମକୁ ଭଲଟେ ମିଳିବ। ଯଦି ଆମେ କାହାର ଅସୁବିଧା କରିବା, ସେ ଆମକୁ କେବେ ହେଲେ ବି ଭଲ ମିଳିବନି। ତେଣୁ ଆପଣ ଦୁଃଖ ନ କରିକି, ନିଜ ଉପରେ ନିଜେ ଦୋଷ ନ ଦେଇକି କର୍ମ କରି ଚାଲନ୍ତୁ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ମଧ୍ୟମ ଧରଣର ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଟିକେ ଦୁଃଖୀ ରହିବେ। ଏତେ ପାଠ ପଢ଼ୁଛି, ମୋ ମନେ ରହୁନି, ମୁଁ ଏତେ ଲେଖିଲି କିନ୍ତୁ ମୋର ଏତିକି ମାର୍କ ରହିଲା, ତାର ଏତେ ଭଲ ରହିଲା, ଏମିତି ଗୋଟେ କିଛି ନିଜକୁ ନିଜେ ଦୋଷୀ କରିବେ। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ଟିକେ ଅସହାୟ ହୋଇପଡ଼ିଲା ଭଳି ଅନୁଭବ କରିବେ। ତୁଳା ରାଶି। ତୁଳା ରାଶି ବ୍ୟକ୍ତି, ଆପଣଙ୍କ ଭାଗ୍ୟ ଆଜି ଆପଣଙ୍କ ସାଙ୍ଗରେ ରହିବ। ଭାଗ୍ୟ ଯଦି ଆପଣ ସେଇଭଳି କଥା, ଆପଣ ଯଦି ଭଲ କରିବେ, ଭାଗ୍ୟ ଆପଣଙ୍କୁ ଭଲ ଜାଗାକୁ ନେଇଯିବ। ଯଦି ଆପଣ ଖରାପ ଚାହୁଁଥିବେ କାହାର, ତାହେଲେ ଆପଣଙ୍କୁ ଖରାପ ଭୋଗିବାକୁ ପଡ଼ିବ। ତେଣୁ ଦୁନିଆରେ ତ କେତେ କଥା ହେଉଛି, ଆପଣ ଜାଣିଥିବେ। ଯେସାକୁ ତେସା ହୁଏତ ସମସ୍ତଙ୍କୁ ମିଳୁନାହିଁ, କାହିଁକିନା କର୍ମ ବନ୍ଧନରେ ଆମେ ସମସ୍ତେ ବାନ୍ଧି ହେଇଛନ୍ତି। ତେଣୁ ପ୍ରାରବ୍ଧ ବି ଆମକୁ ଫଳ ଭାଗ୍ୟ ହେଇକି ଫଳୁଛି, ଆମେ ଭୋଗୁଛନ୍ତି। ସେଥିପାଇଁ ଚିନ୍ତା ନ କରିକି କର୍ମ କରିବାଟା ଆମ ପାଇଁ ଠିକ୍ ରହିବ। ଆମ କର୍ମ ସବୁ ଈଶ୍ୱରଙ୍କ ହାତରେ ଛାଡ଼ି ଦେଇକି ଯାହା ଆମେ କରୁଛନ୍ତି, ଆମେ କିଛି କରୁନାହୁଁ, ସବୁ ଈଶ୍ୱର ଆମ ଦ୍ୱାରା କରାଉଛନ୍ତି କିମ୍ବା ସବୁ ତାର ତା ଦାୟିତ୍ୱରେ ଆମେ ଆକୁ ସବୁ ତୁଲେଇବାକୁ ପଡ଼ୁଛି। ତେଣୁ ଦୁଃଖୀ ନ ହୋଇକି ଆପଣଙ୍କର ହସ ଖୁସିର ପରିବାରକୁ ସମ୍ଭାଳିବା ଉଚିତ। ଭାଗ୍ୟ ଯେହେତୁ ଆପଣଙ୍କ ସାଙ୍ଗରେ ରହିବ, ଆଜି ଆପଣଙ୍କର ସବୁକିଛି ଅଡ଼ୁଆ ମେଣ୍ଟିଯିବାର ସମ୍ଭାବନା ଦେଖାଦେଉଛି। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବି ଭଲ ରହିବ। ଛାତ୍ରଛାତ୍ରୀମାନଙ୍କ ପାଇଁ ଆଜି ବହୁତ ଭଲ ରହିବ ଦିନଟି। ପାଠପଢ଼ାକୁ ନେଇକି ଟିକେ ଉତ୍ସାହିତ ରହିବେ। ବ୍ୟବସାୟୀମାନେ ବ୍ୟବସାୟ ମଧ୍ୟରେ, ବ୍ୟବସାୟ ଭିତରେ ବୁଡ଼ିକି ରହିବେ, ଅଥଚ ସମୟ ଦେବେ ବ୍ୟବସାୟକୁ। ଦିନଟି ଭଲ ରହିବ। ବିଛା ରାଶି। ବିଛା ରାଶି ବ୍ୟକ୍ତି, ଆପଣ ଆଜି ବହୁତ ଖୁସି ରହିବେ। ଆପଣଙ୍କ ମନ ଯାହା ଚାହୁଁଥିବ, ଆପଣଙ୍କୁ ଆପେ ଆପେ ମିଳିଯାଇପାରେ। ମନ ଜାଣିକି ଆପଣଙ୍କୁ ମିଳିଯିବ, ସେମିତି ବି ହେଇପାରେ। ଆପଣଙ୍କ ଘରକୁ କୁଣିଆ କେହି ଆସିପାରନ୍ତି। ଆପଣ ଯେଉଁ କୁଣିଆକୁ ଚାହୁଁଥିବେ, ସିଏ ହୁଏତ ଆସିପାରନ୍ତି। ସେଥିପାଇଁ ଆପଣ ବହୁତ ଖୁସି ରହିବେ। ନୂଆ ନୂଆ ରୋଷେଇ ଆପଣଙ୍କ ଘରେ ଆଜି ହେଇପାରେ। ତେଣୁ ଘର ପରିବାର ଆଜି ବ୍ୟସ୍ତତା ଭିତରେ ରହିବେ। ଦାମ୍ପତ୍ୟ ଜୀବନ ବି ଭଲ ରହିବ। ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ। ଛାତ୍ରଛାତ୍ରୀମାନେ ମଧ୍ୟମ ଧରଣର ପଢ଼ାପଢ଼ି କରିବେ। ବ୍ୟବସାୟୀମାନଙ୍କ ପାଇଁ ଆଜି ଉତ୍ତମ ଲାଭ, ଅତି ଉତ୍ତମ ଲାଭ। ଧନୁରାଶି। ଧନୁରାଶି ବ୍ୟକ୍ତି, ଆପଣ ଆଜି ଯେଉଁଟା ଇଚ୍ଛା କରିବେ, ସେଇଟା କରିପାରିବେ। ମନେ କରନ୍ତୁ ଆଉ ସାଙ୍ଗେ ସାଙ୍ଗେ ଏଇଟା ମନେ କଲେ, ଏଇଟା ଦିନିକିଆ କାର୍ଡ଼, ଏଇଟା ମାସିକିଆ କି ବର୍ଷିକିଆ ନୁହଁ। ଦିନେ ଭିତରେ ଆପଣ ଯାହା କରିପାରିବା କଥା, ଭଲ ଜିନିଷ କରନ୍ତୁ। ଯଦି ଆପଣ ଭଲ କରିବେ, ତ ଭଲ ଫଳ ଆପଣଙ୍କୁ ପର ମୁହୂର୍ତ୍ତରେ ମିଳିବ। ଯଦି ଆପଣ କିଛି ଖରାପ କରନ୍ତି, କାହାର ଅନିଷ୍ଟ କରିବାକୁ ଚେଷ୍ଟା କରନ୍ତି, ଆପଣଙ୍କ ହାତରେ ଆଜି ଅଛି ପାୱାରଟା, ଆପଣ କାହାକୁ ଖରାପ କରିଦେବେ, କିନ୍ତୁ କାଲି ସକାଳେ ଆପଣଙ୍କୁ ବି ସେଇଥିରେ ପଡ଼ିବାକୁ ପଡ଼ିବ। ତେଣୁ ଆପଣ ସବୁକିଛି କରିପାରିବେ ମାନେ ନୁହେଁ ଯେ ଆପଣ କାହାକୁ ଅସୁବିଧାରେ ପକାଇବେ। ସେ ଅଧିକାର ଆପଣଙ୍କୁ ଦିଆଯାଇ ନାହିଁ, ଈଶ୍ୱର ଦେଇନାହାନ୍ତି। ଯଦି ଅସୁବିଧାରେ ପକାଇବେ, ତାହେଲେ କାଲି ବି ଆପଣ ସେଇଥିରେ ପଡ଼ିପାରନ୍ତି। ଏ କାର୍ଡ଼ କହୁଛି, ଆପଣ ସବୁକିଛି କରିପାରିବେ, କିନ୍ତୁ ଭଲ କରିବାକୁ ଚେଷ୍ଟା କରନ୍ତୁ। ଯେଉଁଟା ସମସ୍ତଙ୍କ ପାଇଁ ଭଲ, ସେଇଟା ଆପଣଙ୍କ ପାଇଁ ଭଲ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ବହୁତ ଖୁସି ରହିବେ। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ଉନ୍ନତି କରିବେ। ଦିନଟି ବହୁତ ଭଲରେ ଯିବ। ମକର ରାଶି। ମକର ରାଶି ବ୍ୟକ୍ତି, ଆଜି ଆପଣଙ୍କର କୌଣସି କଥା, ଲୋକଙ୍କର କଥା ଆପଣଙ୍କୁ କଷ୍ଟ ଦେଇପାରେ କିମ୍ବା କିଛି ଅକୁହା କଥା ଯାହା ଆପଣ କାହାକୁ କହିପାରୁନାହାନ୍ତି, ସେଥିପାଇଁ ଆପଣ ମନ ବିକଳ ବ୍ୟସ୍ତ ହେଇପାରେ। ରାତିରେ ଭଲରେ ନିଦ ବି ନ ହେଇପାରେ। ଏମିତି ବି ମନ ଦୁଃଖରେ କିମ୍ବା କୌଣସି ନିଦ ନ ହେବାର କାରଣ ଏଇ ସ୍ୱାସ୍ଥ୍ୟର କାରଣ ପାଇଁ, ସ୍ୱାସ୍ଥ୍ୟ କାରଣ ପାଇଁ ନିଦ ବି ନ ହେଇପାରେ, ଏମିତି ବି ହେଇପାରେ। ଘର ପରିବାର, ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ।
କୋହ ଭରା ରହିବ। ଲଭ୍ ରିଲେସନ୍ ତୁଟି ଯାଇପାରେ। ଛାତ୍ରଛାତ୍ରୀମାନେ ପାଠ ପଢ଼ାରେ କିଛି ଭୁଲଭାଲ କରିକି ମନ ଦୁଃଖ କରିପାରନ୍ତି, ହେଳା କରିପାରନ୍ତି। ବ୍ୟବସାୟୀମାନେ ବ୍ୟବସାୟରେ ଲସ୍ ଦେଖିପାରନ୍ତି, ଦେଖିବାର ସମ୍ଭାବନା ଦେଖାଯାଉଛି, କିନ୍ତୁ କାର୍ଡ଼ଟି ମଧ୍ୟମ ବୋଲି ଧରି ନିଅନ୍ତୁ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତି, ଆପଣ ଆଜି ବହୁତ ଭଲ ବ୍ୟବହାର କରିବେ। ନମ୍ର ସ୍ୱଭାବ ଆପଣଙ୍କର ରହିବ। ସ୍ନେହ ମମତା ଭରା ଆପଣଙ୍କର ମନ ରହିବ। ଅନ୍ୟମାନଙ୍କ ସାଙ୍ଗରେ ଭଲ କଥାବାର୍ତ୍ତା ହେବେ। ଆପଣଙ୍କୁ ଯିଏ ଦେଖିବ, ସେ କହିବ, ଇଏ ବହୁତ ବଢ଼ିଆ ନମ୍ର ସ୍ୱଭାବର ବ୍ୟକ୍ତି। ଘର ପରିବାର ଆପଣଙ୍କର ବହୁତ ବଢ଼ିଆ ରହିବ। ଆପଣ ପଇସା ପତ୍ର ଆପଣଙ୍କ ପାଖରେ ରହିବ, କିନ୍ତୁ ବାର୍ଗେନିଂ କରି କରିକି ଆପଣ ଜିନିଷ କିଣିବେ, କିନ୍ତୁ ହାତ ଖୋଲା କରିବେନି। କେଉଁଠି ଏତିକି ପଇସା ଆଜି ଖର୍ଚ୍ଚ କରିବି, ଏତିକି ପଇସା ମୁଁ ରଖିଦେବି, ମୋର ପୁଣି କେଉଁଥିରେ ଡିପୋଜିଟ୍ କରିଦେବି ମୋର ଏଇ ଖର୍ଚ୍ଚକୁ, ମାନେ ସବୁ ହିସାବ କିତାବରେ ରଖିବେ। ଘର ପରିବାର ସୁରୁଖୁରୁରେ ରହିବ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ଭଲ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ବହୁତ ଖୁସି ରହିବେ। ବ୍ୟବସାୟୀମାନଙ୍କ ପାଇଁ ଆଜି ଉତ୍ତମ ଲାଭ, ଅତି ଉତ୍ତମ ଲାଭ। ଦିନଟି ବହୁତ ଖୁସିରେ କଟିବ। ମୀନ ରାଶି। ମୀନ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ହାତେ ମାପନ୍ତୁ, ଚାଖଣ୍ଡେ ଚାଲନ୍ତୁ। ଆଗ ପଛ ଚିନ୍ତା କରନ୍ତୁ, ତାପରେ ଆଗକୁ ବଢ଼ନ୍ତୁ। ଆପଣଙ୍କ ପାଇଁ ପ୍ରତି ମୁହୂର୍ତ୍ତରେ କିଛି କିଛି ଅସୁବିଧା ହେଇପାରେ, ଯଦି କିଛି କରିବାକୁ ଚାହୁଁଥାନ୍ତି। ଯଦି କିଛି ନ କରିବାକୁ ଯିଏ ଚୁପଚାପ ରହିବ, ଦିନସାରା ଘରେ ବସିବ, ତାହେଲେ କିଛି ଅସୁବିଧା ନ ହେଇପାରେ। କିଛି ଯଦି ରିସ୍କି କାମ କରୁଥାନ୍ତି, ତାହେଲେ ଏଇଭଳି ନିୟମରେ କରନ୍ତୁ, ତାହେଲେ ଆପଣଙ୍କ ପାଇଁ ସୁବିଧା ହେବ। ଘର ପରିବାର, ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। ଲଭ୍ ରିଲେସନ୍ ଭଲ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନଙ୍କ ପାଇଁ ଆଜି ଅଳ୍ପ ଲାଭରେ ବି ଖୁସି ରହିବେ।